ମା, ମା, ତୁମେ ଏବେ ଆମ୍ବ ବିକ୍ରି କରିବା ପାଇଁ ବଜାରକୁ ଯିବ ନା? ଆଜି ମୁଁ ବି ତୁମ ସାଙ୍ଗରେ ଯିବି। ମତେ ଘରେ ଏକା ରହିବାକୁ ଭଲ ଲାଗୁନି। ଆରେ ମା, ବଜାରକୁ ଏବେ ବହୁତ ଆମ୍ବ ବାଲା ଆସିଲେଣି। ମୁଁ ଯଦି ଶୀଘ୍ର ବଜାରକୁ ନ ଯିବି, ଗୋଟେ ବି ଆମ୍ବ ବିକ୍ରି କରିପାରିବିନି। ମୁଁ ତତେ ଆଉ ଦିନେ ମୋ ସାଙ୍ଗରେ ନେଇଯିବି। ଏବେ ବହୁତ ଡେରି ହେଲାଣି, ମୁଁ ଏବେ ଯାଏ। ଏମିତି କହି ସେ ମା ଚଢ଼େଇଟି ଝୁଡ଼ି ଭର୍ତ୍ତି ଆମ୍ବ ଧରି ବଜାରକୁ ଗଲା। ଆଜି ରାସ୍ତା ଏତେ ସୁନସାନ କାହିଁକି? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। କାହିଁକି କେଜାଣି ମତେ ଭାରି ଭୟ ଭୟ ଲାଗୁଛି। ଶୀଘ୍ର ବଜାରକୁ ଯାଏ। ଏମିତି କହି କହି ମା ଚଢ଼େଇଟି ଆଗକୁ ଯାଉଥିଲା। ଠିକ୍ ସେହି ସମୟରେ ହାତରେ ଛୁରୀ ଧରି ଏକ ଡାକୁ ଚଢ଼େଇ ତା ସାମ୍ନାରେ ଆସି ଛିଡ଼ା ହେଇଗଲା। କିଏ କିଏ ତମେ? ମୋ ରାସ୍ତା ଛାଡ଼, ମୁଁ ବଜାରକୁ ଯିବି।
ମତେ କଣ ତୁ ଚିହ୍ନି ପାରୁନୁ? ମୁଁ ହେଉଛି ଡାକୁ ଚଢ଼େଇ। ତୁ କଣ ନେଇ ବଜାରକୁ ଯାଉଛୁ? ଓ, ଆମ୍ବ। ଦେ ମତେ ତ ଆମ୍ବ ଝୁଡ଼ି ଦେ।
ନା ନା, ମୁଁ ତମକୁ ମୋ ଆମ୍ବ ଦେଇପାରିବିନି। ମୁଁ ଏ ଆମ୍ବ ବିକ୍ରି କରି ଘର ଚଳାଏ। ଘରେ ମୋ ଛୋଟ ଛୁଆଟି ମତେ ଅପେକ୍ଷା କରିଥିବ। ମୋ ଭଳି ଗରିବ ଚଢ଼େଇ ଉପରେ ଟିକେ ଦୟା କର, ମତେ ଏଠାରୁ ଯିବାକୁ ଦିଅ।
ଏତେ କଥା ମୁଁ ଜାଣିନି, ମତେ ତ ଆମ୍ବ ଦେ, ନହେଲେ ମୁଁ ତତେ ଆଜି ଛାଡ଼ିବିନି। ମୋ ପାଖରେ ଏ ଛୁରୀ ଦେଖୁଛୁ? ଭଲରେ ଯଦି ମତେ ତ ଆମ୍ବ ଝୁଡ଼ି ନ ଦେବୁ, ତ ପେଟରେ ମୁଁ ଏ ଛୁରୀ ଭର୍ତ୍ତି କରିଦେବି।
ଡାକୁ ଚଢ଼େଇର ଏପରି ଧମକ ଶୁଣି ମା ଚଢ଼େଇଟି ଡରିଗଲା ଆଉ ତାକୁ ତାର ସବୁ ଆମ୍ବ ଦେଇଦେଲା। ଡାକୁ ଚଢ଼େଇ ସେ ଆମ୍ବ ଝୁଡ଼ି ନେଇ ସେଠାରୁ ଚାଲିଗଲା। ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲା। ମା, ତୁମେ କାନ୍ଦୁଛ କଣ ପାଇଁ? ତୁମେ ତ ଆମ୍ବ ବିକ୍ରି କରିବା ପାଇଁ ଯାଇଥିଲ ନା, ହେଲେ ଏତେ ଶୀଘ୍ର ଫେରି ଆସିଲ ଯେ? ସର୍ବନାଶ ହେଇଗଲା ରେ ଝିଅ, ମୁଁ ଆମ୍ବ ନେଇ ବଜାରକୁ ଯାଇପାରିଲିନି। ତା ଆଗରୁ ହିଁ ସେ ଡାକୁ ଚଢ଼େଇ ମୋର ସବୁ ଆମ୍ବ ନେଇଗଲା। ତୁମେ ଆଉ ମନ ଦୁଃଖ କରନି ମା, ଯାହା କ୍ଷତି ହେବାର ତ ହେଇଗଲା। ଗଛରେ ଆହୁରି ଆମ୍ବ ଅଛି, କାଲି ତୁମେ ଏସବୁ ନେଇ ବଜାରରେ ବିକ୍ରି କରିବ। ତୁ ଠିକ କହିଲୁ ରେ ମା। ମୁଁ ଆଜି ସିନା ସେ ଡାକୁ ଚଢ଼େଇକୁ ଡରିଗଲି, ହେଲେ କାଲି ମୁଁ ଜମା ବି ଡରିବିନି। ସେ ଯଦି ମୋ ସାମ୍ନାକୁ ଆସେ, ମୁଁ ତାକୁ ଗୋଟେ ବି ଆମ୍ବ ଦେବିନି। ଦରକାର ହେଲେ ମୁଁ ତା ସହ ଲଢ଼େଇ କରିବି। ସେଦିନ ଯାଇ ରାତି ହେଲା, ରାତି ପରେ ସକାଳ ହେଲା। ମା ଚଢ଼େଇ ପୁଣି ଗଛରୁ ଆମ୍ବ ତୋଳି ଝୁଡ଼ିରେ ରଖିଲା ଆଉ ସେ ଆମ୍ବ ଝୁଡ଼ି ନେଇ ବଜାରକୁ ଗଲା। ସେଦିନ ବି ସେ ଡାକୁ ଚଢ଼େଇ ତାକୁ ଜଗିଥିଲା। ମା ଚଢ଼େଇକୁ ରାସ୍ତାରେ ଏକା ଦେଖି ସେ ତା ପାଖକୁ ଗଲା। ତୁ ଆଜି ବି ଆସିଗଲୁ? ଗତକାଲି ମୁଁ ତତେ ଖୁବ୍ ସହଜରେ ଆମ୍ବ ଦେଇଦେଲି, ହେଲେ ଆଜି ନୁହଁ। ଆଜି ମୁଁ ତତେ ମୋର ଗୋଟେ ବି ଆମ୍ବ ଦେବିନି।
ତୁ ଗୋଟେ ସାମାନ୍ୟ ଚଢ଼େଇ, ମୋର କଣ କ୍ଷତି କରିପାରିବୁ? ଆଖ ପାଖରେ କେହି ନାହାନ୍ତି। ତୁ ଚିତ୍କାର କଲେ ବି ତୋ କଥା କେହି ଶୁଣିପାରିବେନି। କାଲି ତ ମିଠା ଆମ୍ବ ବିକ୍ରି କରି ମୁଁ ଅନେକ ଟଙ୍କା ପାଇଲି। ଆଜି ବି ଭଲରେ ମତେ ତ ଆମ୍ବ ଦେଇଦେ, ନହେଲେ ଦେଖିବୁ ମୁଁ ତୋର କଣ ଅବସ୍ଥା କରିବି।
ନା, ମୁଁ ତତେ ଗୋଟେ ବି ଆମ୍ବ ଦେବିନି। ମୋ ଆମ୍ବ ଉପରେ ନଜର ପକାନି କହୁଛି।
କଣ କହିଲୁ? ତୁ ମତେ ଆମ୍ବ ଦେବୁନି? ଆଜି ତାହେଲେ ତୁ ଏମିତି ମାନିବୁନି। ଏବେ ଦେଖ ମୁଁ ତୋ ସହ କଣ କରୁଛି।
ଏମିତି କହି ସେ ଡାକୁ ଚଢ଼େଇ ଶୀଘ୍ର ମା ଚଢ଼େଇର ପାଖକୁ ଗଲା ଆଉ ତା ଛୁରୀରେ ଚଢ଼େଇର ଗୋଟେ ଡେଣା କାଟିଦେଲା। ମା ଚଢ଼େଇ ଯନ୍ତ୍ରଣାରେ ଛଟପଟ ହେଲା। ସେହି ସୁଯୋଗରେ ଡାକୁ ଚଢ଼େଇ ତାର ସବୁ ଆମ୍ବ ନେଇ ପଳେଇଲା। ବଞ୍ଚାଅ, ମତେ କେହି ବଞ୍ଚାଅ! ସେ ଡାକୁ ଚଢ଼େଇ ମୋ ଡେଣା କାଟି ମୋର ସବୁ ଆମ୍ବ ନେଇଗଲା। କିଏ କୋଉଠି ଅଛ? ମତେ ବଞ୍ଚାଅ! ସେଠାରୁ କିଛି ଦୂରରେ ଥିବା ଏକ ଗଛରେ ଗୋଟେ ଚଢ଼େଇ ପରି ଶୋଇଥିଲା। ମା ଚଢ଼େଇର ଚିତ୍କାରରେ ତା ନିଦ ଭାଙ୍ଗିଗଲା ଆଉ ସେ ଚଢ଼େଇ ପାଖକୁ ଆସିଲା। ଏ କଣ ଚଢ଼େଇ, ତୋ ଡେଣା କିଏ କାଟିଲା? ତତେ ଭାରି କଷ୍ଟ ହେଉଥିବ ନା? ତୁ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ତୋ ଡେଣା ଠିକ କରିଦେଉଛି। ଏମିତି କହି ସେ ପରି ତା ଶକ୍ତିରେ ମା ଚଢ଼େଇର ଡେଣା ଠିକ କରିଦେଲା। ବହୁତ ବହୁତ ଧନ୍ୟବାଦ ପରି, ତୁମେ ମୋ ଡେଣା ଠିକ କରିଦେଲ। ତୁମେ ଆସିନଥିଲେ ମୁଁ ବୋଧେ ଆଉ ବଞ୍ଚି ନଥାନ୍ତି। ଯିଏ ବି ବିପଦରେ ପଡ଼ିଥାଏ ତାକୁ ସାହାଯ୍ୟ କରିବା ଉଚିତ। ଆଚ୍ଛା ଚଢ଼େଇ, କହିଲୁ ତୋର ଏ ଅବସ୍ଥା କିଏ କଲା? ମୋ ସହ କଣ ହେଇଥିଲା ତୁମେ ଜାଣିବାକୁ ଚାହୁଁଛ? ତେବେ ଶୁଣ। ସେ ଦୁଷ୍ଟ ଡାକୁ ଚଢ଼େଇର ଏତେ ସାହସ, ଆମ୍ବ ପାଇଁ ସେ ତୋର ଡେଣା କାଟିଦେଲା। ମୁଁ ତା ବିଷୟରେ ଆଗରୁ ଶୁଣିଥିଲି, ସେ ଚଢ଼େଇମାନଙ୍କୁ ବହୁତ ହଇରାଣ କରେ। ହେଲେ ଆଉ ନୁହଁ, ଆଜି ମୁଁ ତାକୁ ଉଚିତ ଶିକ୍ଷା ଦେବି। ସେ ନିଜେ ଆସି ତତେ ତ ଆମ୍ବ ଫେରେଇ ଦେବ। ତାପରେ ଚଢ଼େଇ ପରି କିଛି ମନ୍ତ୍ର ପଢ଼ିଲା। ତା ହାତରୁ ଏକ ଆଲୁଅ ବାହାରି ଡାକୁ ଚଢ଼େଇ ନେଉଥିବା ଆମ୍ବ ଉପରେ ପଡ଼ିଲା। ଛୋଟ ଛୋଟ ଆମ୍ବ ଗୁଡ଼ିକ ଏକ ବଡ଼ ଆମ୍ବରେ ବଦଳିଗଲା।
ଆରେ ଆରେ, ଏ କଣ ହେଉଛି? କିଛି ସମୟ ଆଗରୁ ତ ଆମ୍ବ ଗୁଡ଼ିକ ହାଲକା ଥିଲା, ହଠାତ୍ ଏତେ ଭାରି ଭାରି କାହିଁକି ଲାଗୁଛି? ଦେଖେ, ଏ ଆମ୍ବ ଝୁଡ଼ିଟାକୁ ତଳେ ରଖି ଟିକେ ଦେଖେ। ଆରେ ବାପରେ, ଏତେ ବଡ଼ ଆମ୍ବ! ହେଲେ ଝୁଡ଼ିରେ ତ ଛୋଟ ଆମ୍ବ ଥିଲା, ହଠାତ୍ ସେସବୁ ଏତେ ବଡ଼ ଆମ୍ବ କେମିତି ହେଲା? ମୁଁ ତ ଆଗରୁ ଏତେ ବଡ଼ ଆମ୍ବ ଦେଖିନଥିଲି।
ଠିକ୍ ସେହି ସମୟରେ ସେ ଆମ୍ବଟି ଜୀବନ୍ତ ହେଇଗଲା ଆଉ ଏକ ଭୟଙ୍କର ରୂପ ଧାରଣ କଲା। ଏସବୁ ଦେଖି ତ ଡାକୁ ଚଢ଼େଇ ଖୁବ୍ ଡରିଗଲା। କଣ କହିଲୁ? ତୁ ଆଗରୁ ଏମିତି ବଡ଼ ଆମ୍ବ ଦେଖିନଥିଲୁ? ଏବେ ଭଲ କରି ଦେଖିନେ। ଅନ୍ୟର ଆମ୍ବ ପ୍ରତି ତୋର ଭାରି ଲୋଭ ନା? ଆଜି ଦେଖ ମୁଁ ତୋର କଣ ଅବସ୍ଥା କରୁଛି। ଏମିତି କହି ସେ ବଡ଼ ଆମ୍ବ ଏକ କଣ୍ଟା ଲାଠି ଧରି ଡାକୁ ଚଢ଼େଇକୁ ବହୁତ ପିଟିଲା। ଡାକୁ ଚଢ଼େଇ ଆଘାତ ପାଇ ଚିତ୍କାର କରୁଥିଲା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଆଉ ମାରନି। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ତୁ ମତେ ନୁହଁ, ଯା ଚଢ଼େଇକୁ କ୍ଷମା ମାଗିବୁ। ତୁ ତାର ସବୁ ଆମ୍ବ ତାକୁ ଫେରେଇଦେବୁ, ତାପରେ ଯାଇ ମୁଁ ତତେ ଛାଡ଼ିଦେବି।
ଠିକ ଅଛି ବଡ଼ ଆମ୍ବ, ତୁମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ଏବେ ସେ ଚଢ଼େଇ ପାଖକୁ ଯିବି ଆଉ ତାକୁ କ୍ଷମା ମାଗିବି। ଆଉ କେବେ ବି ମୁଁ ଏ ଡକାୟତ କାମ କରିବିନି। ମତେ ଏବେ ଛାଡ଼ିଦିଅ।
ବଡ଼ ଆମ୍ବ ଡାକୁ ଚଢ଼େଇକୁ ଛାଡ଼ିଦେଲା ଆଉ ସେ ଛୋଟ ଛୋଟ ଆମ୍ବରେ ବଦଳିଗଲା।
ଡାକୁ ଚଢ଼େଇ ତୁରନ୍ତ ସେ ଆମ୍ବ ଝୁଡ଼ି ଧରି ମା ଚଢ଼େଇ ପାଖକୁ ଗଲା।
ଚଢ଼େଇ, ଏଇ ନେ ତ ଆମ୍ବ। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି, ମତେ କ୍ଷମା କରିଦେ। ମୁଁ ତୋତେ କଥା ଦେଉଛି, ଆଉ କାହା ସହ ବି ମୁଁ ଏମିତି କରିବିନି। ଆଜିଠୁ ମୁଁ ଡକାୟତ ଛାଡ଼ି ଭଲ କାମ କରିବି। ମୁଁ ଗତକାଲି ଆମ୍ବ ବିକ୍ରି କରି ଯୋଉ ଟଙ୍କା ପାଇଥିଲି, ଏଇ ନେ ସେ ଟଙ୍କା।
ଡାକୁ ଚଢ଼େଇ ତାକୁ ଆମ୍ବ ସହ ଟଙ୍କା ଦେଇ ସେଠାରୁ ଶୀଘ୍ର ଚାଲିଗଲା। ସେ ଯିବା ପରେ ଚଢ଼େଇ ପରି ସେଠାକୁ ଆସିଲା। ଏ କଣ ପରି, ଏ ଡାକୁ ଚଢ଼େଇର ହଠାତ୍ କଣ ହେଲା ଯେ ସେ ମତେ ଆମ୍ବ ଫେରେଇ ଭୁଲ ମାଗିଲା? ତୁ ସେ କଥା ଚିନ୍ତା କରନି, ସେ ଡାକୁ ତାର ଶାସ୍ତି ପାଇଲା। ମୁଁ ଏବେ ସବୁବେଳେ ତା ଉପରେ ନଜର ରଖିବି, ଯେମିତି ସେ ଆଉ କୋଉ ଚଢ଼େଇର କ୍ଷତି କରିପାରିବନି। ଏବେ ତୁ ଆମ୍ବ ନେଇ ବଜାରକୁ ଯା। ତାପରେ ମା ଚଢ଼େଇଟି ଆମ୍ବ ନେଇ ବଜାରକୁ ଗଲା ଆଉ ଆମ୍ବ ବିକ୍ରି କରିସାରି ଘରକୁ ଫେରିଲା। ସେଦିନ ପରଠାରୁ ଡାକୁ ଚଢ଼େଇ ଆଉ କୌଣସି ଚଢ଼େଇର କିଛି କ୍ଷତି କଲା ନାହିଁ।